ଓଟିଭି ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଉ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବେ ଇସ୍ତଫା ଦେଇଛନ୍ତି। ଓଟିଭି ସିଇଓ ପଦରୁ ନିହାର ରଞ୍ଜନ ଭୂୟାଁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସେ 4 ମାସ ତଳେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ ବା ନେଇଥିଲେ। ସାରୁଅ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଗିରଫ ହୋଇ ଜେଲ୍ ଯିବା ପରେ, ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଉଭୟ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ନିହାର ରଞ୍ଜନ ଭୂୟାଁ ଓଟିଭି ସିଇଓ ପଦରୁ ଇସ୍ତଫା ଦେଇଛନ୍ତି। ଚିଫ୍ ଅପରେଟିଂ ଅଫିସର ଥିଲେ ନିହାର ରଞ୍ଜନ ଭୂୟାଁ। ଓଡ଼ିଶା ଇନଫ୍ରାଟେକ୍ର ଦାୟିତ୍ୱ 4 ମାସ ତଳେ ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଛନ୍ତି। ସାରୁଅ ଜମି ଦୁର୍ନୀତି ମାମଲାର ପୋଲିସ ଖୋଳତାଡ଼ କରିବା ପରେ ଓଟିଭି ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଏପଟେ ହାଇକୋର୍ଟ ମଧ୍ୟ ଅନ୍ତରୀଣ ସୁରକ୍ଷାକୁ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗନ ପଣ୍ଡାଙ୍କର ଉଠାଇ ସାରିଛନ୍ତି। ତାରି ଭିତରେ ବରିଷ୍ଠ ଅଧିକାରୀମାନେ ଓଟିଭି ଛାଡ଼ିବା ବା ଇସ୍ତଫା ଦେବା ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ ପାଇଁ ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି।